ଖୋର୍ଦ୍ଧା ସହକାରୀ ଜିଲ୍ଲାପାଳ ଅଶ୍ୱିନୀ ନାୟକ ଦୁର୍ଘଟଣାରେ ଆହତ। ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ବେଳେ ଯାଜପୁର ଜିଲ୍ଲା ମୂଳାପାଳ ନିକଟରେ ଇନୋଭା ଗାଡ଼ିକୁ ପିଟିଥିଲା ଟ୍ରକ୍। ଏହି ଇନୋଭା ଗାଡ଼ିରେ ଯାଉଥିଲେ ସହକାରୀ ଜିଲ୍ଲାପାଳ ଅଶ୍ୱିନୀ ନାୟକ। ତାଙ୍କ ସହିତ ଇନୋଭା ଗାଡ଼ି ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସହକାରୀ ଜିଲ୍ଲାପାଳଙ୍କ ଗୋଡ଼ ହାତ ଭାଙ୍ଗିବା ସହିତ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଦୁର୍ଘଟଣାସ୍ଥଳରୁ ସ୍ଥାନୀୟ ବ୍ୟକ୍ତି ନିଜ ଗାଡ଼ିରେ ସହକାରୀ ଜିଲ୍ଲାପାଳଙ୍କୁ ଧର୍ମଶାଳା ମେଡିକାଲକୁ ଆଣିବା ପରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ସହକାରୀ ଜିଲ୍ଲାପାଳ ଜଣକ ଗେଲ୍ ଇଣ୍ଡିଆର କାର୍ଯ୍ୟ ତଦାରଖ କରିବାକୁ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିଲେ।
ଆକ୍ସିଡେଣ୍ଟ ସେଟା କେଉଁ ଜାଗା କହିପାରିବିନି। ସେ ମୂଳାପଡ଼ା, ମୂଳାପାଳ।
ସେ ଗାଡ଼ି ଆପଣ ଚଲାଉଥିଲେ ନା?
ଆଜ୍ଞା, ମୁଁ ଚଲାଉଥିଲି।
କି ଗାଡ଼ି ଆପଣ ଚଲାଉଥିଲେ?
ଇନୋଭା।
ତାପରେ?
ମୁଁ ଯାଉଥିଲି, ସେ ଟ୍ରକ୍କୁ ଲାଇଟ୍ ଦେଇଥିଲି। ଟ୍ରକ୍ ବହୁତ ଦୂରରେ ଥିଲା, ମୁଁ ଲାଇଟ୍ ଦେଇଥିଲି। ତାପରେ ମୋ ଟ୍ରକ୍ ବାଁ ପଟେ ଯେଉଁ ଟ୍ରକ୍ ଯାଉଥିଲା, ମୁଁ ଡାହାଣ ପଟେ ଓଭରଟେକ୍ କରିକି ଯାଉଥିଲି। ମୁଁ ବହୁତ ସ୍ଲୋ ଥିଲି, ବ୍ରେକ୍ ମାରିକି ରଖିଦେଲି, ସେଣି ବାଡ଼େଇ ହେଲା।
କ'ଣ ଟ୍ରକ୍ ବାଡ଼େଇଲା?
ଟ୍ରକ୍ ବାଡ଼େଇଲା।
ତାପରେ?
ତାପରେ ତ ଏଇ ଅବସ୍ଥା ଆଉ।
ସେଇଠି 108କୁ ଅପେକ୍ଷା କରିଥିଲେ। ମୁଁ କହିଲି ଲେଟ୍ ହେବ ବୋଧେ, ସେଥିପାଇଁ ନେଇ ଆସିଲି ଗାଡ଼ିରେ। ଆଉ ମୂଳାପାଳ ଛକରେ ପୁରା।
କୋଉ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା?
ଇନୋଭା।
ସହିତ?
ଇନୋଭା ସହିତ ଟ୍ରକ୍ର। ସିଏ ବ୍ରେକ୍ ଲଗେଇଲେ କିନ୍ତୁ ଲାଗିଲାନି, ଟ୍ରକ୍କୁ ବାଡ଼େଇ ଦେଲେ। ଆଉ ମୁଁ ଏପଟ ଗୋଟେ ଛିଡ଼ା ହେଇଥିଲି, ତାପରେ ସେପଟୁ ଯାଇ ତାଙ୍କୁ ନେଇକି ଆସିଲି। ଆଉ କଣ୍ଡିସନ୍, ତା ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ଫାଟିଛି, ଆଉ ଏଇଆ ଆଉ।
ଡ୍ରାଇଭର ବି ଆହତ ହେଇଛନ୍ତି କିଛି?
ଡ୍ରାଇଭର ତାଙ୍କ ହାତ ଖାଲି ମାଡ଼ ହେଇଛି।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ବିମଳ ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇକି ଅଛନ୍ତି। ବିମଳ, ଅବସ୍ଥା କେମିତି ଅଛି ବର୍ତ୍ତମାନ ସମୟରେ ସହକାରୀ ଜିଲ୍ଲାପାଳଙ୍କର? ଏବଂ କୁହାଯାଉଛି ଯେ ବ୍ରେକ୍ କାମ ହେଲାନି, ସେଇଥିପାଇଁ ଏମିତି ଏକ ଅଘଟଣ ଘଟିଲା।
ଦେଖନ୍ତୁ ଅବିନାଶ, ଦିନ ପ୍ରାୟ 1:30 ସମୟରେ ଯିଏକି ଖୋର୍ଦ୍ଧାର ଅଛନ୍ତି ସହକାରୀ ଜିଲ୍ଲାପାଳ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅଶ୍ୱିନୀ କୁମାର ନାୟକ, ତାଙ୍କର ଗୋଟେ ଇନୋଭା ଗାଡ଼ିରେ ବାଲେଶ୍ୱର ଅଭିମୁଖେ ଯାଉଥିଲେ। ଯେହେତୁ ସେ ଗେଲ୍ ଇଣ୍ଡିଆର କାର୍ଯ୍ୟ ତଦାରଖ କରିବା ପାଇଁ ବାଲେଶ୍ୱର ଅଭିମୁଖେ ଯାଉଥିଲେ, ପ୍ରାୟ 1:30 ସମୟରେ NH 16ର ମୂଳାପାଳ ନିକଟରେ ତାଙ୍କର ଗାଡ଼ିଟି ଭାରସାମ୍ୟ ହରାଇଥିଲା। କିନ୍ତୁ ଯାହା ଡ୍ରାଇଭର ଆମକୁ ସୂଚନା ଦଉଥିଲେ, ସେ ବ୍ରେକ୍ ମାରିକି ଗାଡ଼ିଟିକୁ ଠିଆ କରିଦେଇଥିଲେ, କିନ୍ତୁ ସାମ୍ନାରେ ଆସୁଥିବା ଟ୍ରକଟି ତାଙ୍କ ଇନୋଭା ଗାଡ଼ିକୁ ପିଟି ଦେଇଥିଲା, ଯାହାଫଳରେ କି ଡ୍ରାଇଭରଙ୍କର ଡାହାଣ ହାତରେ ସାମାନ୍ୟ ଆଘାତ ଲାଗିଥିଲା ବେଳେ ଯିଏକି ଅଛନ୍ତି ସହକାରୀ ଜିଲ୍ଲାପାଳ ଅଶ୍ୱିନୀ କୁମାର ନାୟକ, ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ତାଙ୍କର ଡାହାଣ ଗୋଡ଼ ଏବଂ ହାତ ଦୁଇଟି ଭାଙ୍ଗି ଯାଇଛି। ଏବଂ ତାଙ୍କୁ ସ୍ଥାନୀୟ ଲୋକ ଯେତେବେଳେ ଦୁର୍ଘଟଣାକୁ ଦେଖିଥିଲେ, ସେମାନେ ଗୋଟେ ଗାଡ଼ିରେ ଉଦ୍ଧାର କରିକି ଉଭୟ ଡ୍ରାଇଭର ଏବଂ ସହକାରୀ ଜିଲ୍ଲାପାଳଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଗୁରୁତର ଅବସ୍ଥାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା, ଅକ୍ସିଜେନ ଦିଆଯାଇଥିଲା। ଯାହା ଡାକ୍ତର ବି ଯାହା ସୂଚନା ଦେଉଥିଲେ, ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ସାମାନ୍ୟ ବାଧା ସୃଷ୍ଟି ହେଇଥିଲା। ତେଣୁ ଅବସ୍ଥା ଟିକେ ସଙ୍ଗୀନ ଥିବାରୁ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଛି, ଯାହା ଡାକ୍ତରଖାନା ସୂତ୍ରରୁ ଜଣାପଡିଛି। ଅନ୍ୟପକ୍ଷରେ ଡାକ୍ତର ଯାହା ସୂଚନା ଦଉଥିଲେ ଯେ ଯଦିଓ ରକ୍ତସ୍ରାବ ବିଶେଷ ନାହିଁ, କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଅବିନାଶ।
କିନ୍ତୁ ବିମଳ, ମୁଣ୍ଡରେ ଆଘାତ ଲାଗିଛି, ଗୋଡ଼ ହାତ ଭାଙ୍ଗିବା କଥା ମଧ୍ୟ କୁହାଯାଉଛି, ବୋଧେ ବାଁ ପଟେ ବସିଥିଲେ ସେ।
ଯାହା ଡ୍ରାଇଭର ସୂଚନା ଦଉଥିଲେ, ସହକାରୀ ଜିଲ୍ଲାପାଳ ଜଣକ ମଝି ସିଟ୍ରେ ବସିଥିଲେ। ତେଣୁ ନିଶ୍ଚିତ ଭାବରେ ଟ୍ରକଟି ଦ୍ରୁତ ଗତିରେ ତାଙ୍କ ଗାଡିକୁ ଧକ୍କା ଦେଇଛି। ଯଦି ଚଳନ୍ତା ଅବସ୍ଥାରେ ଉଭୟ ଗାଡି ଧକ୍କା ହେଇଥାନ୍ତା, ହୁଏତ ସ୍ଥିତି ଅଲଗା ପ୍ରକାର କିଛି ହେଇଥାନ୍ତା। ଯାହା ଡ୍ରାଇଭର ବୟାନ ଦଉଥିଲେ ଯେ ସେ କି ଟ୍ରକର ବେପରୁଆ ଚାଳନା ଦେଖି ସେ ବ୍ରେକ୍ ମାରି ଦେଇଥିଲେ ଗାଡିରେ, କିନ୍ତୁ ଟ୍ରକ୍ ଭାରସାମ୍ୟ ହରାଇ ସହକାରୀ ଜିଲ୍ଲାପାଳଙ୍କ ଗାଡିରେ ଧକ୍କା ଦେଇଥିଲା, ଯାହାଫଳରେ କି ଏପରି ସ୍ଥିତି ଉତ୍ପନ୍ନ ହେଇଛି। ଏବଂ ଯିଏ ସହକାରୀ ଜିଲ୍ଲାପାଳ ଯିଏ ଅଛନ୍ତି, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ଥିର ରହିଥିଲେ ମଧ୍ୟ ନିଶ୍ଚିତ ଭାବରେ ଉଦ୍ବେଗଜନକ ରହିଛି।
ଠିକ ଅଛି ବିମଳ, ଆପଣଙ୍କ ଅଧିକ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।